ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ମୁଁ ଆଜି ଦେଖେଇବି ଆଜି ଆମ ଘରକୁ କିଏ ଆସିଛନ୍ତି। ଗୋଟେ ଆଜି ଜଣେ ମୋର ଗୋଟେ ଭଲ ବନ୍ଧୁ ଆସିଛନ୍ତି ଆମ ଘରକୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ପ୍ରାୟତଃ ତାଙ୍କୁ ୟୁଟ୍ୟୁବରେ ଜାଣିଥିବେ, ତ ଯେଉଁମାନେ ଜାଣିନାହାନ୍ତି ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ନିବେଦିତା ନିମାଇ। ଦେଖନ୍ତୁ, ସେ ଭାଇ ଆସିଛନ୍ତି ଆଜି ଆମ ଘରକୁ। ସିଏ ବହୁତ ଫୋନ୍ରେ ବିଜି ରହୁଛନ୍ତି। ଭାଇ ଆସିଲେଣି କେତେବେଳୁ, ବସିଛନ୍ତି ଟିକେ। ଆଉ ଖରାବେଳେ ଆସିଛନ୍ତି ତ ଖାଇବା ପାଇଁ କହିଲି, ଖାଉନାହାନ୍ତି, ଖାଇକି ଆସିଛି। ଆଉ ତାଙ୍କ ସହିତ ଆଜି ଗୋଟେ କିଛି ମୁହୂର୍ତ୍ତ ଆମ ପାଇଁ। ଆଉ ଭାଇ ଏବେ ଅଲରେଡ଼ି ଭୋଜନରେ ଲାଗି ପକାଉଛନ୍ତି। ତାହେଲେ ଦେଖନ୍ତୁ ଭାଇଙ୍କର କ'ଣ କ'ଣ ଖାଇବା ରହିଛି ଆଜି ଆମ ଗରିବ ଅନୁଷ୍ଠାନରେ। ଭାତ, ଡାଲି, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଜହ୍ନି ପତୁଆ, କାକୁଡ଼ି ସାଲେଟ୍, ବୋଇତାଳୁ ଫୁଲ ବଡ଼ା, କଲରା ଆଳୁ ବୋଇତାଳୁ ଭଜା, ଏତିକି ଖାଇବା ରହିଛି ଆଜି ଭାଇଙ୍କ ପାଇଁ। ତ ଭାଇ ଆଜି ଆସିଥିଲେ, ଦେଖନ୍ତୁ। ମୁଁ କହିଲି କି ଖରା ହେଉଛି, କ'ଣ ପାଇଁ ଯିବେ, ଦୁଇଟା ଖାଇ ଦେଇକି ଯାଆନ୍ତୁ। ଆଉ ସେଥିପାଇଁ ଭାଇ ଟିକେ ଖାଇ ଦେଇକି ରେଷ୍ଟ ନେଇ ଖରାଟା ଟିକେ କମିଗଲେ ଯିବେ। ଆଉ ହେଇଛି?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ନା ଗରିବ
ଦେଇଦେଇছে, ମୁଁ କେତେ ଖାଇବି?
କେତେ ଦେଇଛି? କ'ଣ ତରକାରୀ କି?
ବିଭିନ୍ନ ତରକାରୀ କାହାକୁ ଖାଇବି ଭାବୁଛି।
ଆଉ ଭାଇ ଏବେ ଖାଇସାରିଲେଣି, ବସିଛନ୍ତି। ସେ ଏବେ କହୁଛନ୍ତି ଘରକୁ ପଳେଇ ଯିବେ। ଆଉ ଖରା ବି ପ୍ରବଳ କରିଛି। ମୁଁ କହିଲି ଟିକେ ରେଷ୍ଟ ନିଅ, ତାପରେ ପଳେଇଯିବ। ତ ଆଜି ତାଙ୍କ ସାଙ୍ଗରେ ଗୋଟେ ମୁହୂର୍ତ୍ତ ଥିଲା, ସେ ଆମ ଘରକୁ ଆସିଥିଲେ। ଆଉ ଆଜି ତ କିଛିଟା ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ ଅଳ୍ପ ଅଳ୍ପ ଭିଡ଼ିଓ ସେୟାର କରିଛି, କାହିଁକିନା ଭାଇଙ୍କ ଦେହ ଆଜି ଟିକେ ଖରାପ ହେଇଗଲା। ତାଙ୍କର ହାର୍ଟରେ କ'ଣ, ଛାତିରେ କ'ଣ ପ୍ରୋବ୍ଲେମ୍ ବାହାରିଲା ଯେ ସେ ହସ୍ପିଟାଲ ଗଲେ। ମୋ ମନ ପୁରା ଖରାପ ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରିଲିନି। ଆଜି ଟିକେ ଭିଡ଼ିଓଟି ସର୍ଟ ଅଛି। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମିଲୁ ମାମା ଆଉ ଶ୍ରଦ୍ଧା, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନିହାତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ବ୍ଲଗ୍କୁ ନିହାତି ଦେଖନ୍ତୁ, ଲାଇକ୍ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ବାଏ ବାଏ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।